Hello students, I am Pradeep sir. I am going to teach set theory of mathematics now. ପିଲାମାନେ, ତୁମେ ସମସ୍ତେ ସେଟ୍ ଶବ୍ଦ ସହିତ ପୂର୍ବରୁ ପରିଚିତ। ଯେତେବେଳେ ତୁମେ କ୍ଲାସ୍ ପ୍ରମୋସନ୍ ହେଉଛି, ଦୋକାନକୁ ଯାଇକରି କହୁଛ, ଆମକୁ ଗୋଟେ ବହି ସେଟ୍ ଦିଅ। ତୁମେ ଯେଉଁ କ୍ଲାସ୍ରେ ପଢ଼ୁଛ, ସେଇ କ୍ଲାସ୍ର ବହି ସେଟ୍ ମାଗୁଛ। ତୁମେ ଆଉ ଗୋଟେ କଥା, ବାସନକୁସନ ସେଟ୍ କଥା କହୁଛ ଏବଂ ତୁମେ ସୋଫା ସେଟ୍ କଥା ବି ମଧ୍ୟ ଜାଣିଛ। ସୋଫା ସେଟ୍ କହିଲେ ବସିବା ପାଇଁ ଚେୟାର, ଟିପୟ ସବୁ ମିଶିକରି ହୁଏ। ତେଣୁ ଏଇ ସେଟ୍ ସହିତ ତୁମେ ଶବ୍ଦ ସହିତ ପରିଚିତ। ବର୍ତ୍ତମାନ ତୁମେ ଏଇଟା ଭଲ କରି ଶୁଣ ଏବଂ କିଛି ଲେଖ। ସମସ୍ତେ ଲେଖିବା ଲାଗି ଚେଷ୍ଟା କର ଖାତାରେ। ତ ପିଲାମାନେ, ଏଇଠି ଦେଖ ଚିତ୍ର। ଏଇଠି କ'ଣ ଅଛି? ଏଇଠି କିଛି ବହି ଅଛି। ଏଇଠି ଏଇଟା ଇଣ୍ଡିଆ କ୍ରିକେଟ ଟିମ୍ ଏବଂ ଏଇଟା ଚାବି ପେନ୍ଥା ଆଉ ଏଇଟା କିଛି ଗୋରୁ ପଲ। ତୁମେ ଦେଖିକରି ଜାଣିପାରୁଛ ସବୁ। ତ ଏଇଭଳିଆ କ'ଣ ଗୋଟିଏ ସମୂହକୁ ବୁଝାଉଛି। କିଛି ବହି ସମୂହ, ଏଠି କ୍ରିକେଟ ଟିମ୍, କିଛି କ୍ରିକେଟ ଟିମ୍ ମାନେ ଦଳକୁ, କେତେବେଳେ ପ୍ଲେୟାରକୁ ନେଇକରି ଗଠିତ। ଆଉ ଏଇଟା ଚାବି ପେନ୍ଥା ବେଳେ ଗୋଳାଏ ଚାବି ପେନ୍ଥା। ସେମିତି ଏଇଟା ଗୋରୁ ପଲ ଦଳ, ତାରକା ପୁଞ୍ଜ, ଏଇଟା ଗୁଡ଼ାଏ ସମାହାରକୁ ବୁଝା ହେଉଛି। ତେଣୁ ଗୋଟେ ଅଧିକ ଏକାଧିକ ନମ୍ବର୍ସକୁ ଏଠି ବୁଝା ହେଉଛି, ଗ୍ରୁପକୁ ବୁଝା ହେଉଛି, ଗୋଷ୍ଠୀକୁ ବୁଝା ହେଉଛି, ସମାହାରକୁ ବୁଝା ହେଉଛି। ଏଇଟା ହେଲା ସେଟ୍। ତ ପିଲାମାନେ, ଏ ସେଟ୍ କହିଲେ କ'ଣ? ସେଟ୍ଟାକୁ ପ୍ରକୃତରେ ଆମେ ଡିଫାଇନ୍ କରିପାରିବା ନାହିଁ ବା ତାର ସଂଜ୍ଞା ନିରୂପଣ କରିପାରିବା ନାହିଁ। ଏଠି ଲେଖା ହେଇଛି, "Set and its elements are undefined terms." ସେଟ୍ ଏବଂ ଏହାର ଉପାଦାନ ସଂଜ୍ଞାବିହୀନ ପଦ ଅଟେ। ଏହାର କୌଣସି ସଂଜ୍ଞା ନାହିଁ। ତାହେଲେ ଆମେ କେମିତି ବୁଝିବା, ବୁଝିପାରିବା? ଦେଖ ପିଲାମାନେ, ଏଇ ଚିତ୍ରଟାକୁ ଦେଖ। ଏଇଟା କ'ଣ? ବିଭିନ୍ନ ଫଳ। ଏ ଝୁଡ଼ିରେ ବିଭିନ୍ନ ଫଳ ସବୁ ଅଛି। ଏଇଟା କ'ଣ? ବିଭିନ୍ନ ଧଳା ଫୁଲ। ଆଉ ଏଇଟା ବିଭିନ୍ନ ପନିପରିବା। ତ ଏଇଗୁଡ଼ା ଗୋଟେ ଗୋଟେ ସେଟ୍। ଏଇଟାକୁ ଆମେ କହିବା ଫଳମାନଙ୍କର ସେଟ୍, କାରଣ ଗୁଡ଼ାଏ ଫଳ ଅଛି, ସବୁ ଫଳ। ଆଉ ଏଇଟା କ'ଣ? ଫୁଲ, ଅନେକ ଫୁଲର ସମାହାର। ତେଣୁ ଏଇଟା ଫୁଲମାନଙ୍କର ସେଟ୍, ଏଇଟା ପନିପରିବା ମାନଙ୍କର ସେଟ୍। ଏଇଟା ଦେଖିକରି ବି ଆମେ ଜାଣିପାରୁଛୁ, ସେଟ୍ କହିଲେ ଗୁଡ଼ାଏ ସମୂହ, ସମାହାରକୁ ବୁଝାଉଛି। କିନ୍ତୁ ସବୁ ସମାହାର ଯେ ସେଟ୍ ହେବ, ଏଇଟା ମାନେ ନୁହେଁ। ତେଣୁ ସେଟ୍ ଏବଂ ଏହାର ଉପାଦାନ ତ ସଂଜ୍ଞାବିହୀନ ପଦ ଅଟେ, ଆମେ ଜାଣିଛୁ ସଂଜ୍ଞା ନାହିଁ। କିନ୍ତୁ ସେଟ୍ କହିଲେ କ'ଣ? All group or collection may not be a set, but all sets are group or collection. ତେଣୁ ଯେତେ ଗ୍ରୁପ୍ସ ଅଛି, କଲେକ୍ସନ୍ ଅଛି, ସବୁ ଯେ ସେଟ୍ ହେଇଯିବ ସେୟା ମାନେ ନୁହେଁ। ଉଦାହରଣ ସ୍ୱରୂପ ଆମେ ଫଳ ନେଇଗଲୁ, କିଛି ଫଳ ନେଇଗଲୁ, କିଛି ଫୁଲ ନେଇଗଲୁ, କିଛି ପନିପରିବା ନେଲୁ, କିଛି ଆସବାବପତ୍ର ନେଇଗଲୁ, କିଛି ୟୁଟେନ୍ସିଲ୍ ନେଇଗଲୁ, ସବୁ ମିଶାଇ କିଛି କପଡ଼ା ନେଇଗଲୁ, ସବୁ ମିଶାଇକରି କହିବା ଏଇଟା ଗୋଟେ ସେଟ୍ ହେବ ନାହିଁ। ତେଣୁ ସବୁ ଯେ ଗ୍ରୁପ୍ସ ଗୁଡ଼ାକ, କଲେକ୍ସନ୍ ଗୁଡ଼ାକ ଏକାଠି କରିଦେଲେ ସେଇଟା ସେଟ୍ ହେଇଯିବ, ସେଇଟା କହିହେବ ନାହିଁ, ସେଟ୍ ହେବ ନାହିଁ। Set must be well defined. Well define ହେବା ଦରକାର, ଠିକ୍ ହେବା ଦରକାର, ନହେଲେ ସେଟ୍ ଗଠନ କରିହେବ ନାହିଁ। ତାହେଲେ କିନ୍ତୁ ପ୍ରତ୍ୟେକ ସେଟ୍ଟା ଗୋଟେ ଗୋଟେ ଗ୍ରୁପ୍, ପ୍ରତ୍ୟେକ ସେଟ୍ଟା ଗୋଟେ ଗୋଟେ ସମାହାର। ସବୁ ସମାହାର ବା ସବୁ ଗ୍ରୁପ୍, ସବୁ କଲେକ୍ସନ୍ ସେଟ୍ ନ ହୋଇପାରନ୍ତି, କିନ୍ତୁ ପ୍ରତ୍ୟେକ ସେଟ୍ଟା ଏଇଟା ଗୋଟେ ସମାହାର ବା ଏଇଟା ଗୋଟେ ଗୋଟେ ସେଟ୍ ବୋଲି ଆମେ କହିବା। ତେଣୁ ଯେଉଁଟା ସେଟ୍, ସେ ନିଶ୍ଚିତ ଭାବରେ ଗୋଷ୍ଠୀ ବା ସମାହାର ହେବ, କିନ୍ତୁ ସବୁ ସମାହାର ବା ଗୋଷ୍ଠୀ ଯେ ଗୋଟିଏ ସେଟ୍ ହେବ, ଏହାର ଅର୍ଥ ନୁହେଁ। ତ ପିଲାମାନେ, ଏ ସେଟ୍ ଥିଓରି ବିଷୟରେ ଆମେ ଜାଣିବା ପାଇଁ ହେଲେ ମ୍ୟାଥମେଟିକ୍ସର ସେଟ୍ ଥିଓରି ଏକ ମୂଳଦୁଆ ସଦୃଶ। ମ୍ୟାଥମେଟିକ୍ସ ଗୋଟେ ବିରାଟ ଶାସ୍ତ୍ର। ଏଠି ଦେଖ, ମ୍ୟାଥମେଟିକ୍ସର ବିଭିନ୍ନ ବିଭିନ୍ନ ବ୍ରାଞ୍ଚ ଅଛି। ତ୍ରିକୋଣମିତି, ଜ୍ୟାମିତି, ପରିମିତି, ଅଙ୍କନ, ଏମିତି ବହୁତ ବ୍ରାଞ୍ଚ ଅଛି। କିନ୍ତୁ ସବୁ ବ୍ରାଞ୍ଚ ସହିତ ସମନ୍ୱୟ ରକ୍ଷା କରି ତାକୁ ସୁଦୃଢ଼ କରିବା ପାଇଁ ସେଟ୍ ଥିଓରିର ଆବଶ୍ୟକତା ହୁଏ। ତେଣୁ ଗଣିତରେ ସେଟ୍ ଥିଓରି ଏକ ପ୍ରଧାନ ଉପାଦେୟ ବିଷୟ, ତାକୁ ଭଲ କରି ଆମେ ବୁଝିବା ଦରକାର ଅଛି। ତେଣୁ ତାହେଲେ ଏଇ ସେଟ ତତ୍ତ୍ୱର ସ୍ରଷ୍ଟା ହେଲା ଜର୍ଜ କେଣ୍ଟର। ଏଇ ଚିତ୍ରଟା ଦେଖ, ଜର୍ଜ କେଣ୍ଟର 1845 ମସିହାରେ ଜନ୍ମ, 1918ରେ ତାଙ୍କର ମୃତ୍ୟୁ। ସେ ହେଉଛି ସେଟ ତତ୍ତ୍ୱର ହେଉଛି ପ୍ରବର୍ତ୍ତକ ବା ସ୍ରଷ୍ଟା ଏବଂ ସେ ହେଉଛି ଜର୍ମାନର ଜଣେ ଗଣିତଜ୍ଞ। ତ ସେଟ ତତ୍ତ୍ୱ ଦ୍ୱାରା ଆମେ କ'ଣ ଡିଟେଲ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ପିଲାମାନେ, ପ୍ରଥମେ ଆମେ ଆଲୋଚନା କରିବା ଶୂନ୍ୟ ସେଟ୍ କହିଲେ କ'ଣ। ଶୂନ୍ୟ ସେଟ୍ କହିଲେ a set that contains no element. ଯଦି ଗୋଟିଏ ସେଟ୍ରେ କୌଣସି ଉପାଦାନ ନଥିବ, ତାହେଲେ ଆମେ ତାକୁ ସେଟ୍ କହିବା। ତାହେଲେ ପ୍ରଥମେ ସେଟ୍ଟାକୁ କେମିତି ଲେଖିବା ଆମେ ଜାଣିବା ଦରକାର, ତାପରେ ଆମେ ଶୂନ୍ୟ ସେଟ୍ କଥା ଆଲୋଚନା କରିବା। ପ୍ରଥମେ ଗୋଟେ ସେଟ୍କୁ ଲେଖିବା ପାଇଁ ତୁମେ କୁଟିଳ ବନ୍ଧନୀର ସାହାଯ୍ୟ ନେବ। ଏଇଟା ହେଲା କୁଟିଳ ବନ୍ଧନୀ ହେଲା। ବା ଏଟାକୁ କର୍ଲି ସେଟ୍ ବୋଲି କୁହାଯାଏ, କର୍ଲି ବ୍ରାକେଟ୍। ଏଇ ବ୍ରାକେଟଟାକୁ କର୍ଲି ବ୍ରାକେଟ୍ ବୋଲି କୁହାଯାଏ। ତେଣୁ ଯେତେବେଳେ ସେଟ୍ କଥା ତୁମେ ଲେଖିବ, ମନେ ରଖିଥ, ଆଉ କୌଣସି ବ୍ରାକେଟ୍ ଦେବ ନାହିଁ, ଏଇ ବ୍ରାକେଟ୍ ଦେବ, କୁଟିଳ ବନ୍ଧନୀ ବା ତାକୁ କର୍ଲି ବ୍ରାକେଟ୍ କୁହାଯାଏ, ତାକୁ ହିଁ ଦେବ। ଏବଂ ସେଟ୍ଟାକୁ ଯେତେବେଳେ ଲେଖିବ, ମନେ ରଖିଥାଅ, ଗୋଟେ ସେଟ୍ ଆମେ ଲେଖିଲା ବେଳେ ଧର ଏ ସେଟ୍ର ନାଁ ଦେବା, ସବୁବେଳେ କ୍ୟାପିଟାଲ ଲେଟର୍ ଦେବା। ଏ ସେଟ୍ର ନାଁ କ୍ୟାପିଟାଲ ଲେଟର୍ ଏବଂ ଏଇଠି ଯାହା ସବୁ ରହିବ ସେଠୁ ଉପାଦାନ। ଯେମିତି ଆମେ କହିଲୁ ଧଳା ଫୁଲମାନଙ୍କର ସେଟ୍, ଏଠି ଜୁଇ, ଜାଇ, ମଲ୍ଲି, ଟଗର ଯାହା ଲେଖିବା ସବୁ ଗୋଟେ ଗୋଟେ ଉପାଦାନ। ସେଟ୍ ଭିତରେ ସବୁ ଉପାଦାନ ହେବ। ମନେକର ଆମେ କହିବା ଗଣନ ସଂଖ୍ୟାମାନଙ୍କର ସେଟ୍ ବିଷୟରେ, ଏଠି ସଂଖ୍ୟା ଗୁଡ଼ା ଲେଖିବା। ତେଣୁ ଏଇଗୁଡ଼ା ସବୁ ଗୋଟେ ଗୋଟେ ଉପାଦାନ। ତ ବର୍ତ୍ତମାନ ଏ କଥା ଆମେ ଜାଣିଲୁ। ବର୍ତ୍ତମାନ ଆମେ କହିବା ଶୂନ୍ୟ ସେଟ୍ ତାହେଲେ କ'ଣ? ଶୂନ୍ୟ ସେଟ୍ କହିଲେ କୌଣସି ସେଟ୍ର ଯଦି ଉପାଦାନ ନଥିବ, ତାକୁ ଆମେ ଶୂନ୍ୟ ସେଟ୍ କହିବା, ନଲ୍ ସେଟ୍ କହିବା, ଭଏଡ଼ ସେଟ୍। ନଲ୍ ସେଟ୍ ଏସବୁ ଜର୍ମାନ ଶବ୍ଦ। ଭଏଡ଼ ସେଟ୍ ମାନେ ଜିରୋ, କୌଣସି ନାହିଁ। ନଲ୍ ସେଟ୍ ବି ଏମ୍ଟି ସେଟ୍, ଏମ୍ଟି ସେଟ୍ ଯାହା ନଲ୍ ସେଟ୍ ଯାହା। ତେଣୁ ନଲ୍ ସେଟ୍ କହିବା ଯାହା, ଏମ୍ଟି ସେଟ୍ କହିବା ଯାହା, ଭଏଡ଼ ସେଟ୍। ତେଣୁ ତାକୁ ଗ୍ରୀକ୍ ଲେଟର୍ ଫାଇ ଦ୍ୱାରା ଚିହ୍ନିତ କରାଯାଏ। ଫାଇଟା ହେଲା ଶୂନ୍ୟ ସେଟ୍ର ଗୋଟେ ଚିହ୍ନ ଫାଇ, ଏବଂ ତାକୁ ଏମିତି ଲେଖିଲେ ବି ଏଇଟା ଶୂନ୍ୟ ସେଟ୍। ଏଇଟା ଆମେ ଶୂନ୍ୟ ସେଟ୍ ବୁଝିବା। ଧର ଆମେ କହିବା ଶୂନ୍ୟ ସେଟ୍, ସୂତ୍ରରେ କ'ଣ ଲେଖିବା? ଶୂନ୍ୟ ସେଟ୍ଟାକୁ ଲେଖିବା x such that x is not equal to x। Xଟା x ସହିତ ସମାନ ନୁହେଁ, କେବେ ସମ୍ଭବ? ମନେକର xଟା 40, 40 ସହିତ ସମାନ ନୁହେଁ ବୋଲି କହିବା ହେବନି। ତେଣୁ କୌଣସି ଉପାଦାନ ଏଠି ହେଇପାରିବ ନାହିଁ। ଯଦି ଏଠି କୌଣସି ଉପାଦାନ ହେଇପାରିବ ନାହିଁ, ତାହେଲେ କ'ଣ ହେବ? ଶୂନ୍ୟ, କିଛି ସେଟ୍ ନାହିଁ, ସେଟ୍ର କିଛି ଉପାଦାନ ନାହିଁ। ତେଣୁ ଏଇଟା ହେଲା ଫାଇ ସେଟ୍ ବା ଶୂନ୍ୟ ସେଟ୍ କହିବା। କିନ୍ତୁ ତୁମେ ଯଦି ଲେଖିବ ଧର ଶୂନ୍ୟ ସେଟ୍ ଏମିତି ଚିହ୍ନ ଦେଇଦେଲ, କହିଲେ ଏଠି ଜିରୋ ଲେଖିଦେଲେ, ଏଇଟା ଶୂନ୍ୟ ସେଟ୍, ଏଇଟା ଶୂନ୍ୟ ସେଟ୍ ହେବ ନାହିଁ, କାରଣ ଏଠି ଜିରୋଟା ଉପାଦାନ ହେଇଗଲା। ଧର ଆମେ ଏଠି ଲେଖିଦେଲୁ, ଏଠି ଫାଇ ଲେଖିଦେଲୁ, ତ ଏଇଟା ବି ଶୂନ୍ୟ ସେଟ୍ ହେବନି। ମନେ ରଖ, ଶୂନ୍ୟ ସେଟ୍ ମାନେ ଖାଲି ଏଇଟା ପୁରା ଖାଲି ରଖିବ, ବନ୍ଧନୀ ଲେଖିବ, ବନ୍ଧନୀଟା ଖାଲି ରହିବ, ଖାଲି ଫାଇ ଲେଖିଦେବ ତ ଶୂନ୍ୟ ସେଟ୍କୁ ବୁଝାଯିବ। ବର୍ତ୍ତମାନ କାର୍ଡିନାଲିଟି ଅଫ୍ ସେଟ୍ କ'ଣ? ମନେକର ଗୋଟେ ସେଟ୍ ମୁଁ ଲେଖିଲି A 1 2 3 4, କିମ୍ବା ମନେକର ଗୋଟେ ସେଟ୍ ଲେଖିଲି ବି ଏ ବି ସି। ବର୍ତ୍ତମାନ ଏଇ ସେଟ୍ର ଉପାଦାନ ସଂଖ୍ୟା କେତେ? 4। ଯଦି ଉପାଦାନ ସଂଖ୍ୟା 4 ହେଲେ ଆମେ କ'ଣ କହିବା? ଏଇ ସେଟ୍ର କାର୍ଡିନାଲିଟି ଯେଉଁଟା ହେଲା କାର୍ଡିନାଲିଟି କେତେ ହେବ? 4। ଏ ସେଟ୍ର କାର୍ଡିନାଲିଟି ହେଲା 4। ଏଇ ସେଟ୍ର ଚିହ୍ନ ଦେଇକରି ଦୁଇଟା ଗାର ଦେଲେ ଏଇଟା କାର୍ଡିନାଲିଟି ବା ଉପାଦାନ ସଂଖ୍ୟାକୁ ଆମେ ବୁଝେଇବା। ମନେକର ଆମେ ବି ସେଟ୍, ବି ସେଟ୍ଟା ପିଲାମାନେ କହିଲ କେତୋଟି ଉପାଦାନ ଅଛି? 1 2 3 ଉପାଦାନ ଅଛି, ତିନୋଟି।
ଯଦି ତିନୋଟି ଉପାଦାନ ଅଛି ହେଲେ କ'ଣ କହିବା? ଏଠି ବି ସେଟ୍ର ଉପାଦାନ ସଂଖ୍ୟା 3 ଲେଖିବା, ବା ତୁମେ ଏମିତି ଲେଖି ବି ପାରିବ, ଗୋଟେ ଏ ସେଟ୍ର ଉପାଦାନ ସଂଖ୍ୟା ଏମିତି ବି ଲେଖିପାରିବ, ଏଇଟା ଲେଖିଲେ ବି ଚଳିବ। ତ ଏଇଟାକୁ କୁହାଯାଏ କାର୍ଡ଼ିନାଲିଟି ବା ଉପାଦାନ ସଂଖ୍ୟା। ବର୍ତ୍ତମାନ ଆମେ ଆଲୋଚନା କରିବା ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ। ବର୍ତ୍ତମାନ ଆମେ ଜାଣିଲୁ, ମନେକର ଗୋଟେ ସେଟ୍ ଏ 1, 2, 3, 4, 5। ପିଲାମାନେ, ବର୍ତ୍ତମାନ ଏଇ ସେଟ୍ଟାର ଏଇଠି ଉପାଦାନ କ'ଣ? 2, ସେଇଟା ବୁଝ ପ୍ରଥମେ। 3, ଏଇଭଳିଆ ସବୁ କ'ଣ ଗୋଟେ ଉପାଦାନ। ଉପାଦାନଟା ଚିହ୍ନଟା ହେଲା ଏଇଟା ଏଲିମେଣ୍ଟ, ଏଇଟାକୁ କୁହାଯାଏ ଏଲିମେଣ୍ଟ ବା ଉପାଦାନ। ତାର ଚିହ୍ନଟା ଏମିତି ଏମିତି ଲେଖିବ। ମନେକର ଏଇଟା 3, 3ଟା ଏ ସେଟ୍ର ଉପାଦାନ, ତିନିଟା ଏ ଭିତରେ ଅଛି, ତେଣୁ ଆମେ କେମିତି ଲେଖିବା? 3 element of set A, ବା ଏଠି ଲେଖିବା 3 belongs to A, belongs to A, ମାନେ ତିନିଟା ଏ ସେଟ୍ର ଉପାଦାନ। ମନେକର କହିବା 6, 6ଟା ଅଛି ଏ ସେଟ୍ରେ, 6ଟା ଏ ସେଟ୍ରେ ନାହିଁ, ତାହେଲେ ଏଠି କ'ଣ ଲେଖିବା? 6 does not belong to set A, ଏଇଟା ଉପାଦାନ ନୁହେଁ। ଏଟାର ଅର୍ଥ କ'ଣ? ଉପାଦାନ ନୁହେଁ। ଏ ଚିହ୍ନଟା ଉପାଦାନ ଚିହ୍ନ ଦେବା, ଏଠି ଗାରଟା କାଟିଦେଲେ ଉପାଦାନ ନୁହେଁ, ଉପାଦାନ ନୁହେଁ, ବା 6 ଡଜ୍ ଏ ଉପାଦାନ ନୁହେଁ, ଏଟାକୁ କ'ଣ କହିବା? Does not belong to, does not belong to, belong to. 7 does not belong to set A, 7 A set ନାହିଁ, ଏମିତି ଲେଖିବା, ମାନେ ଉପାଦାନ ନୁହେଁ, not an element of set A. 0 is not a element of set A. ଏଇଟା ହେଲା ଆମେ ବୁଝିଲୁ। ବର୍ତ୍ତମାନ କୁହାହେଲା ସସୀମ ସେଟ୍ ଆଉ ଅସୀମ ସେଟ୍ କ'ଣ। ପ୍ରଥମେ ଆମେ ଜାଣିଗଲୁ ଯେ ଗୋଟେ ସେଟ୍ଟାକୁ ଆମେ କ୍ୟାପିଟାଲ ଲେଟର୍ ଲେଖିବା, ଏବଂ ବର୍ତ୍ତମାନ ଗୋଟେ ସେଟ୍ ମୁଁ ଲେଖୁଛି, ଧର ଏ ସେଟ୍ 1, 2, 3, 4, 5। ଏଇ ସେଟ୍ର ଉପାଦାନ ସଂଖ୍ୟା ଆମେ ଆଲୋଚନା କରିଛୁ 5, 5ଟା ଉପାଦାନ ଅଛି। ତ ସସୀମ ସେଟ୍ର ଏଇଟା ଗୋଟେ ଉଦାହରଣ। ଏ ସେଟ୍ଟା ସସୀମ ସେଟ୍ ମାନେ ୟାର ଉପାଦାନ ଗଣି ଗଣି ଗଲେ ଗଣନ ସଂଖ୍ୟାର ପରିସମାପ୍ତି ଘଟିବ। ଯେଉଁ ସେଟ୍ରେ ଗଣି ଗଣି ଗଲେ ଗଣନ ସଂଖ୍ୟାର ଉପାଦାନ ଘଟେ, ଏ ପରିସମାପ୍ତି ଘଟେ, ସେଇ ସେଟ୍ଟାକୁ ଆମେ କହିବା ସସୀମ ସେଟ୍। ଏଇଠି ଏଇ ଯେଉଁ ଗୋଟେ ସେଟ୍ର, ଏଇ ସେଟ୍ର ଉପାଦାନମାନଙ୍କୁ ଯଦି ଗଣି ଗଣି ଗଲୁ 1, 2, 3, 4, 5, ଶେଷ ହେଇଗଲା, ଆଉ ଅଛି ନାହିଁ। ତେଣୁ ଏଠି କେତେଟା? 5ଟା ଉପାଦାନ ରହିଲା। ତେଣୁକରି ଏଇଟା ସୀମା ରହିଲା, ସୀମା ସହ ସସୀମ ଫାଇନାଇଟ୍ ସେଟ୍ ବା ସସୀମ ସେଟ୍ ଆମେ ତାକୁ କହିଲୁ। କିନ୍ତୁ ମନେକର ଆମେ ଗୋଟେ ସେଟ୍ ଲେଖିବା, ଅସୀମ ସେଟ୍ କହିଲେ କ'ଣ? ମନେକର ଏନ୍ ସେଟ୍। ଏନ୍ ସେଟ୍ କହିଲେ ପିଲାମାନେ କ'ଣ? ଏନ୍ ସେଟ୍ ହେଲା 1, 2, 3, 4, 5। ଆଚ୍ଛା, ଏଇଟା ଡଟ୍ ଡଟ୍ କାହିଁକି ଦେଲି? ଇଏ ଗୋଟେ ଅସୀମ ସେଟ୍। ଅସୀମ ସେଟ୍ କାହିଁକି କୁହାହେଲା? ସବୁଠାରୁ ଏଇଟା ଏନ୍ଟା କ'ଣ? Set of natural number, set of natural number, natural numbers, natural number ବା ଗଣନ ସଂଖ୍ୟା କୁହାହେଲା। ସବୁଠୁ ସାନ ଗଣନ ସଂଖ୍ୟା 1। ତମେ ଆମେ ଯେତେବେଳେ ଗଣନ କରୁଛୁ 1, 2, 3, 4 ଏମିତି ଗଣନା କରୁଛୁ, ତେଣୁ ସବୁଠାରୁ ସାନ ଗଣନ ସଂଖ୍ୟା 1। ତେଣୁ ଏଠି ତାହେଲେ ସେ ବଡ଼ ଗଣନ ସଂଖ୍ୟା କେତେ ହେବ? ବଡ଼ ଗଣନ ସଂଖ୍ୟା ନାହିଁ। କେମିତି ପିଲାମାନେ ବଡ଼ ଗଣନ ସଂଖ୍ୟା ନାହିଁ ବୋଲି ଜାଣିବା? ତୁମେ ଗୋଟେ ବିରାଟ ଗଣନ ସଂଖ୍ୟା ଗୋଟେ କହିଲ, ସବୁଠୁ ବଡ଼ ଗୋଟେ ଗଣନ ସଂଖ୍ୟା ତୁମର ମନ ଭିତରେ ଯେଉଁଟା ଆସିଛି କହିଲ ଦେଖିବା। ମନେକର 1 କୋଟି। ମୁଁ କହିଲି ନା 1 କୋଟି ନାହିଁ, ଆମେ 100 କୋଟି କହିବା। 100 କୋଟି କହିଲେ କ'ଣ? 100 କୋଟି କହିଲେ 100 କରୋଡ଼ କହିଲେ 1 ବିଲିୟନ। ତୁମର କହିଲେ ନାଇଁ, ଆହୁରି ତାଠୁ ବଡ଼ କହିବା। ମୁଁ କହିଲି ନାଇଁ, 100 ବିଲିୟନ ନାଇଁ, ମୁଁ କହିଲି ତାଠୁ ଅଧିକ, 1000 ବିଲିୟନ କହିବା। 1000 ବିଲିୟନ। ଆଚ୍ଛା, 1000 ବିଲିୟନ ହେଲେ କ'ଣ ହେବ? 1 ଟ୍ରିଲିୟନ।
1 ଟ୍ରିଲିୟନ୍। ଆମେ କହିଲେ 1 ଟ୍ରିଲିୟନ୍ ବହୁତ ବଡ଼ ଗୋଟେ ନମ୍ବର ହେଇଗଲା। କ'ଣ ସେତିକି ସରିଗଲା? କହିଲେ ନାଇଁ, ତାଠୁ ବଡ଼ ସଂଖ୍ୟା ଅଛି। ହେଲେ 1 ଟ୍ରିଲିୟନ୍ରୁ ବଡ଼ ସଂଖ୍ୟା କେତେ? ନାଇଁ, ଆମେ ଏକ ଯୋଗ କରିଦେବା, ତା ପରବର୍ତ୍ତୀ ସଂଖ୍ୟାଟା ଏକ ଯୋଗ କରିଦେବା, 1 ଟ୍ରିଲିୟନ୍ 1 ହେବ। କହିବେ ନାଇଁ, ତାଠୁ ବଡ଼, 1 ଟ୍ରିଲିୟନ୍ 2 ହେବ। ଯେତେ ବଡ଼ ସଂଖ୍ୟା କହିବା, ସେଠି ଯଦି 1 ଯୋଗ କରିଦେବା, ତାହେଲେ ସିଏ ଆହୁରି ବଡ଼ ସଂଖ୍ୟା ବାହାରିଯିବ। ତେଣୁ ପିଲାମାନେ, ବଡ଼ ସଂଖ୍ୟା ଆମେ ବାହାର କରିପାରିବା ନାହିଁ, କାରଣ ଯାହାକୁ ତୁମେ ବଡ଼ ବୋଲି କହିବ ନା, ସେଠି 1 ଯୋଗ କରିଦେଲେ ଆଉ ଗୋଟେ ବଡ଼ ସଂଖ୍ୟା। ତେଣୁ ଗଣନ ସଂଖ୍ୟାର ଶେଷ ନାହିଁ ସବୁଠୁ। ତେଣୁକରି ପିଲାମାନେ, ଏଇଠି ଗଣନ ସଂଖ୍ୟାରେ ଆମେ ଡଟ୍ ଡଟ୍ ଦେଇଦେଲୁ, ମାନେ ଇଏ ଗୋଟେ ଅସୀମ ସେଟ୍। ଏଇଟା ଏଠି ଗଳି ଗଣି ଗଣି ଗଲେ, ଏଠି ଉପାଦାନମାନଙ୍କୁ ଯଦି ଆମେ ଗଣି ଗଣି ଯିବା, ଗଣନ ସଂଖ୍ୟାର ପରିସମାପ୍ତି ଘଟିବ ନାହିଁ। ତାକୁ କହିବା ଆମେ ଅସୀମ ସେଟ୍। ତ ଏତାର ଭିତରେ ଡିଫରେନ୍ସ କ'ଣ ରହିଲା? ସସୀମ ସେଟ୍ ନିର୍ଦ୍ଦିଷ୍ଟ ପରିମାଣର, ନିର୍ଦ୍ଦିଷ୍ଟ ନମ୍ବରର ଉପାଦାନ ଥାଏ, କିନ୍ତୁ ଇଏ ଅସୀମ, ଇନଫାଇନାଇଟ୍ ନମ୍ବର, ଏଠି କହିହେବ ନାହିଁ। ସେଥିପାଇଁ ଏତେବେଳେ ଆମେ ଲେଖିପାରିବା କି ଡଟ୍ ଡଟ୍ ଦେଇଦେବୁ ଅସୀମ ସେଟ୍ର। ଏଇଟା ହେଲା ଏମିତି ଲେଖାଯାଏ। ତ ଅସୀମ ସେଟ୍, ସସୀମ ସେଟ୍ ଭିତରେ ପାର୍ଥକ୍ୟ କ'ଣ ତୁମେ ଜାଣିଲ। ଏଠି ଗଣି ଗଣି ଗଲେ ଗଣନ ସମୟ ସଂଖ୍ୟାର ପରିସମାପ୍ତି ଘଟିବ ସସୀମ ସେଟ୍ରେ, ଆଉ ଅସୀମ ସେଟ୍ରେ ଗଣି ଗଣି ଗଲେ ଗଣନ ସଂଖ୍ୟାର ପରିସମାପ୍ତି ଘଟିବ ନାହିଁ। ମନେକର ଆହୁରି ଉଦାହରଣ ଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଦୁଇଟି ସେଟ୍ର ସମାନତା କ'ଣ। ମନେକର ଗୋଟେ ସେଟ୍ ହେଲା ଏ, ଏ ବି ସି, ଆଉ ଗୋଟେ ସେଟ୍ ହେଲା ବି, ବି ସି ଏ। ଏ ଦୁଇଟା ସମାନ ଅଛି ନା ନାହିଁ? ଦେଖ, ଏଠି ଏ ବି ସି କହିଲୁ, କିନ୍ତୁ ଏଠି ବି ସି ଏ ଲେଖିଲୁ। ତେଣୁ ଏଠି ସମାନ ଉପାଦାନ ଅଛି। ଏ ସେଟ୍ର ଉପାଦାନ ଗୁଡ଼ାକ ଯାହା, ବି ସେଟ୍ର ଉପାଦାନ ସେଇଆ। ଦେଖ, ଏ ସେଟ୍ର ଉପାଦାନ ଯାହା, ବି ସେଟ୍ର ଉପାଦାନ ଯଦି ସମାନ ହେଇଗଲା, ତାହେଲେ ଆମେ କହିବା ଏ ସେଟ୍ଟା ବି ସହିତ ସେଟ୍ ସହିତ ସମାନ। ଏ ସେଟ୍ର ଉପାଦାନ ବି ସେଟ୍ରେ ରହିବ ସମାନ, କିମ୍ବା ବି ସେଟ୍ ଉପାଦାନ ଏ ସେଟ୍ରେ ରହିବ, କିମ୍ବା ଆମେ ଏମିତି କହିପାରିବା, ଏଟା ବିର ଯଦି ଉପସେଟ୍ ଓ ବିଟା ଯଦି ଏର ଉପସେଟ୍ ହେଲା, ତାହେଲେ ବି ମଧ୍ୟ ଏ ଇକ୍ୱାଲ୍ ଟୁ ବି ମଧ୍ୟ କହିପାରିବା। ଏ ଉପସେଟ୍ କଥା ମୁଁ ଏବେ ଆଲୋଚନା କରିବି। ଏଇଟା ଉପସେଟ୍ ଚିହ୍ନ କ'ଣ ସେଟା ଆଲୋଚନା କରିବି। ଏ ସେଟ୍ଟା ଯଦି ବି ସେଟ୍ର ଉପସେଟ୍ ହେଲା କିମ୍ବା ବି ସେଟ୍ଟା ଏର ସେଟ୍ର ଉପସେଟ୍ ହେଲା, ତାକୁ ବି ମଧ୍ୟ ଆମେ ଏ ଇକ୍ୱାଲ୍ ଟୁ ବି ବା ଦୁଇଟା ସେଟ୍ ମାନେ ସମାନ ହେଲା ବୋଲି କହିବା, ଦୁଇଟା ସେଟ୍ ସମାନ। ଆଉ ଗୋଟେ ଧର ଆମେ ଧର ଏ ସେଟ୍ଟା ଲେଖିଛୁ ଏ ବି ସି, ମନେକର ବି ସେଟ୍ଟା ଲେଖିଲୁ ଏ ଏ ବି ସି ସି, ତାହେଲେ ଏଠି ଏଟା ଦୁଇଥର ଲେଖିଲୁ, ବିଟା ଥରେ ଲେଖିଲୁ, ସିଟା ଦୁଇଥର ଲେଖିଲୁ, ତାହେଲେ ମଧ୍ୟ ଏଇଟା କୌଣସି ପରିବର୍ତ୍ତନ ହେବନି। ଯଦିଓ ଗୋଟେ ସେଟ୍ର ଉପାଦାନଟା ରିପିଟେଡ଼ କରି ଲେଖିଛୁ, ବିଟା ଥରେ ଲେଖିଛୁ ସିନା, ଏଟା ଦୁଇଥର, ସିଟା ଦୁଇଥର କିମ୍ବା ତିନିଥର ବି ଲେଖିଲୁ, କି ଯାଏ ଆସେ ନାହିଁ। ଉପାଦାନ ସେଇ ଏ ବି ସି, ଏତାର ବି ଉପାଦାନ ସେଇ ଏ ବି ଆଉ ସି, ସମାନ ଉପାଦାନ। ତେଣୁ ଏଇ ସେଟ୍ ଆଉ ଏଇ ସେଟ୍ ମଧ୍ୟ ସମାନ ହେବେ, କାରଣ ଦୁଇଟା ସେଟ୍ ଉପାଦାନ ୟାର ଯାହା ଉପାଦାନ ତାହା। ଏ ସେଟ୍ ଉପାଦାନ ବି ସେଟ୍ ଭିତରେ ଅଛି, ବି ସେଟ୍ର ଉପାଦାନ ଏ ସେଟ୍ ଭିତରେ ଥିଲେ ଆମେ ଦୁଇଟା ସେଟ୍ଟାକୁ ସମାନ ବୋଲି କହିବା। ବର୍ତ୍ତମାନ ଉପସେଟ୍ କହିଲେ କ'ଣ, ଅଧିସେଟ୍ କ'ଣ ଆମେ ଆଲୋଚନା କରିବା। ପିଲାମାନେ, ମନେକର ଗୋଟେ ସେଟ୍ ହେଲା ଏ ସେଟ୍ 1 2 3, ମନେକର ବି ସେଟ୍ ହେଲା 1 2 3 4 5। ପିଲାମାନେ, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ ଭିତରେ ଅଛି ନା ନାହିଁ? ଅଛି। ତେଣୁ ଆମେ ଏଇଟା ସେଟ୍ର ବିର ଉପସେଟ୍ କହିବା। ଏଠି ଏଇଟା ଏଇ ଚିହ୍ନଟା ହେଲା ଉପସେଟ୍ ବା ତାକୁ ଆମେ ସବସେଟ୍ କହିପାରିବା। ଉପସେଟ୍ ଯାହା, ସବସେଟ୍ ସେଇଟା ମଧ୍ୟ ସବସେଟ୍ କୁହାଯିବ। A is a subset of B. ଏଟା ବିର ଗୋଟେ ଉପସେଟ୍, ଏଇଟା ଉପସେଟ୍ ଚିହ୍ନ ହେଲା। କାରଣ ଏ ସେଟ୍ର ସମସ୍ତ ଉପାଦାନ 1 2 3 ଏଠି ଅଛି ନା ନାହିଁ? 1 2 3 ଅଛି ନା ନାହିଁ? ତେଣୁ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ ଭିତରେ ଅଛି, ସେଥିପାଇଁ ଆମେ କହିଲୁ ଏ ସେଟ୍ଟା ବି ସେଟ୍ର ଉପସେଟ୍। ଯଦି ଏ ସେଟ୍ଟା ବି ସେଟ୍ର ଉପସେଟ୍ ହୁଏ, ତାହେଲେ ବି ସେଟ୍ଟା ନିଶ୍ଚିତ ଭାବରେ ବି ସେଟ୍ଟା ଏ ସେଟ୍ର ଅଧିସେଟ୍ ହେବ। ବି ସେଟ୍ଟା ଏ ସେଟ୍ର ଅଧିସେଟ୍, ଏଇଟା ହେଲା ଅଧିସେଟ୍ ଚିହ୍ନ, ଅଧିସେଟ୍। ଏକା ସାରି ଏ ସେଟ୍ଟା ଯଦି ବିର ଉପସେଟ୍ ହେଇଗଲା, ତାହେଲେ ବି ସେଟ୍ଟା ଏର ଅଧିସେଟ୍ ହେବ। ମାନେ ଏ ସେଟ୍ଟା ବି ସେଟ୍ର ଅଧୀନରେ ରହୁଛି। ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ ଭିତରେ ଅଛି।
ତେଣୁକରି ଏ ସେଟ୍ଟା ବିର ଉପସେଟ୍ ହେଲେ ଆମେ ବି ସେଟ୍ଟା ଏର ଅଧିସେଟ୍ ମଧ୍ୟ କହିପାରିବା। ଏ କଥାଟା ମୁଁ ଆହୁରି ସ୍ପଷ୍ଟ ଭାବରେ ବୁଝେଇବି। ପିଲାମାନେ ଦେଖ, ବର୍ତ୍ତମାନ ଏଇ ଉପସେଟ୍ ବିଷୟରେ ଆମେ ବା ସେଟ୍ ବିଷୟରେ ଆମେ ସ୍ପଷ୍ଟ ଭାବରେ ବର୍ତ୍ତମାନ ବୁଝିବା, ଆହୁରି ବଢ଼ିଆ କରି ବୁଝା ହେବ। ଉପସେଟ୍ କହିଲେ କ'ଣ? ସେଥିପାଇଁ ଗୋଟେ ଚିତ୍ରର ଆବଶ୍ୟକତା ପଡ଼େ, ତାକୁ ଭେନ୍ ଚିତ୍ର ବୋଲି କୁହାଯାଏ। ଏ ଭେନ୍ ଚିତ୍ର କ'ଣ, ଆମର କି ସୁବିଧା ହୁଏ ଭେନ୍ ଚିତ୍ର ଦ୍ୱାରା? ନାଇଁ, ସେଟ୍ ତତ୍ତ୍ୱକୁ ଆମେ ସ୍ପଷ୍ଟ ଭାବରେ, ସହଜ ଭାବରେ, ବୋଧଗମ୍ୟ ହେବା ପରି ବୁଝିବା, ଆମେ ଜାଣିପାରିବା ଭଲ କରି ସ୍ପଷ୍ଟ ଭାବରେ। ସେଥିପାଇଁ ଭେନ୍ ଚିତ୍ରର ଆବଶ୍ୟକତା ହୁଏ। ଉଦାହରଣ ମୁଁ ଦେଲେ ତୁମେ ସ୍ପଷ୍ଟ ଭାବରେ ବୁଝିପାରିବ। ବର୍ତ୍ତମାନ ଏ ଭେନ୍ ଚିତ୍ର, ତାହେଲେ ଭେନ୍ ଚିତ୍ରର ସ୍ରଷ୍ଟା କିଏ? ଭେନ୍ ଚିତ୍ର ସ୍ରଷ୍ଟା ହେଲେ ଜନ୍ ଭେନ୍। ଜନ୍ ଭେନ୍ ସେ ଜଣେ ବ୍ରିଟିଶର ମ୍ୟାଥମେଟିସିଆନ୍ ଏବଂ ତାଙ୍କର ଜନ୍ମ 1834 ମସିହାରେ ଏବଂ ମୃତ୍ୟୁ 1923 ମସିହାରେ। ଏବଂ ଭେନ୍ ଚିତ୍ରର ଗୋଟେ ଉଦାହରଣ ମୁଁ ଦେଉଛି ବର୍ତ୍ତମାନ। ମନେକର ଗୋଟେ ସେଟ୍ ଏ, ମନେକର ଗୋଟେ ସେଟ୍ ବି। ସବୁବେଳେ ସେଟ୍ ଗୁଡ଼ାକ ଗୋଟେ ବୃତ୍ତାକାର କ୍ଷେତ୍ର, ଆବଦ୍ଧ କ୍ଷେତ୍ର ଦ୍ୱାରା ଲେଖାଯାଏ ଭେନ୍ ଚିତ୍ରରେ। ଦେଖ, ଏଇଟା ଭେନ୍ ଚିତ୍ର। କେମିତି ଏଇଟା ଭେନ୍ ଚିତ୍ର? ଏ ସେଟ୍ର ଉପାଦାନ ମନେକର 1, 2, 3, 4। ବି ସେଟ୍ର ଉପାଦାନ ମନେକର 1, 2, 3, 4, 5, 6, 7। ତ ଏଠି ଆମେ ଏଠି କେମିତି ଲେଖିବା? ଏ ସେଟ୍ର ଉପାଦାନ ହେଲା 1, 2, 3, 4। ବି ସେଟ୍ର ଉପାଦାନ କେତେ ହେଲା? 1, 2, 3, 4, 5, 6, 7। ତ ଯେଉଁଟା ଆମେ ସେଟ୍ ଭିତରେ ଲେଖିଲୁ, ଏ ସେଟ୍ ବୋଲି କହିଲୁ, ତାକୁ ଭେନ୍ ଚିତ୍ରରେ ଆମେ ଏମିତି ଦେଖେଇଲୁ, 1, 2, 3, 4, ଚାରିଟା ଉପାଦାନ ଅଛି। ଆମେ ଲେଖିଦେଲୁ ଏଠି ବୃତ୍ତାକାର ଗୋଟେ କ୍ଷେତ୍ର ଲେଖିଦେଲୁ, ତାପରେ ଚାରିଟି ଉପାଦାନ ଲେଖିଦେଲୁ। ଏଇଟା ଭେନ୍ ଚିତ୍ର। ମନେକର ବି ସେଟ୍ଟା କେତେଟା? 1, 2, 1 7 ପର୍ଯ୍ୟନ୍ତ, 1, 2, 3, 4, 5, 6, 7 ସବୁ ଉପାଦାନ ଲେଖିଦେଲୁ। ତେଣୁ ବୃତ୍ତ ଭିତରେ ଯେଉଁ ଗୁଡ଼ା ରହିଲା ସେଗୁଡ଼ା ଉପାଦାନ, ଏବଂ ଏଇ ସେଟ୍ର ନାମକରଣ କରିଦେଲୁ, ବି ହେଲା। ତେଣୁ ଏଇଟା ଦୁଇଟା। ତ ପିଲାମାନେ, ଗୋଟେ ଜିନିଷ ଏଠି ମାର୍କ କର, ଦେଖ ଯେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ ଭିତରେ ଅଛି କି ନାହିଁ। ଯଦି ଥିଲେ କ'ଣ ହେବ? ତାକୁ ଆମେ କ'ଣ କହିବା? ଉପସେଟ୍ କହିବା। ଏ ସେଟ୍ ବି ସେଟ୍ର ଉପସେଟ୍। ତ ଭେନ୍ ଚିତ୍ର, ଏଇ ଭେନ୍ ଚିତ୍ର ବି ଆମେ ଜାଣିଗଲୁ ଯେ ଏଇଟା ବି ସେଟ୍ ଉପସେଟ୍। ଏମିତି ଦେଖିକରି ବି ଆମେ ଜାଣିଲୁ 1, 2, 3, 4, ଏଠି 1, 2, 3, 4 ଅଛି। ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ ଭିତରେ ଅଛି। ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ ଭିତରେ ରହିବ, ତାକୁ ଏ ସେଟ୍ଟା ବି ସେଟ୍ର ଉପସେଟ୍ ବୋଲି ଆମେ କହିବା। ତାକୁ ଭେନ୍ ଚିତ୍ରରେ ବି ଆମେ ଦେଖିଲୁ ଯେ ଏ ସେଟ୍ଟା ବି ସେଟ୍ର ଉପସେଟ୍। ତ ବ୍ୟାପକ ସେଟ୍ କହିଲେ ବର୍ତ୍ତମାନ ଆମେ ବୁଝିବା। ବ୍ୟାପକ ସେଟ୍ କହିଲେ କ'ଣ? ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ କହିଲେ କ'ଣ, ଏଇଟା ଆମେ ବୁଝିବା ଦରକାର। ଏ ବ୍ୟାପକ ସେଟ୍ ମାନେ ମନେକର ମୁଁ କେତେଟା ସେଟ୍ ଦେଲେ ବୁଝିପାରିବ। ଆମର ଆଲୋଚନା ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତେବେ ସେହି ସେଟ୍କୁ ଆମେ ବ୍ୟାପକ ସେଟ୍ ବୋଲି କୁହାଯାଏ। ତ ଆମ ଆଲୋଚନା ପରିସର ଯେଉଁଟା ଆମେ ଆଲୋଚନା କରିବା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରତ୍ୟେକ ସେଟ୍ ମଧ୍ୟରେ ପ୍ରତ୍ୟେକ ସେଟ୍ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ ହୁଅନ୍ତି, ତାକୁ ଆମେ ୟୁନିଭର୍ସାଲ ବା ବ୍ୟାପକ ସେଟ୍ କହିବା। ଗୋଟେ ଉଦାହରଣ ଦେଲେ ସ୍ପଷ୍ଟ ଭାବରେ ଆମେ ବୁଝିପାରିବା। ମନେକର ଏ ସେଟ୍ଟା ହେଲା 1, 2, 3, ବି ସେଟ୍ଟା ହେଲା 2, 3, 4, ମନେକର ସି ସେଟ୍ଟା ହେଲା 5, 7, 8, ମନେକର ଡି ସେଟ୍ଟା ହେଲା 6, 9, 10, 6, 9, 10। ଚାରିଟା ସେଟ୍ ଏ ବି ସି ଡି ଆମେ ବୁଝିଲୁ। ଆମେ ତାକୁ ଭେନ୍ ଚିତ୍ରରେ କେମିତି ଜଣେଇବା?
ମନେକର ଏଠି ଆମେ ଲେଖିଲୁ ଏ ସେଟ୍ଟା। ଏ ସେଟ୍ଟା 1 2 3 1, ଇଏ 2, ଇଏ 3। ବି ସେଟ୍ଟା କେତେ? 2 3 4। ଏଠି ଏ ସେଟ୍, ଏଠି ବି ସେଟ୍ ଲେଖିଲି। ତାପରେ ସି ସେଟ୍ଟା କେତେ? ସି ସେଟ୍ଟା 5 7 8, ସି ସେଟ୍। ମନେକର ଡି ସେଟ୍ଟା ହେଲା 6 9 10। ବର୍ତ୍ତମାନ ଏ ବି ସି ଡି ଚାରିଟା ସେଟ୍ ଆମେ ପାଇଗଲୁ। ଏ ଚାରିଟା ଯାକ ସେଟ୍ ଗୋଟେ ଆୟତ କ୍ଷେତ୍ର ଭିତରେ ରହିଲା ଏବଂ ଏ ଆୟତ କ୍ଷେତ୍ର ଭିତରେ ଚାରିଟା ସେଟ୍ ରହିଲା। ଯଦି ଆମେ ଏ ଆୟତ କ୍ଷେତ୍ରଟାକୁ ବ୍ୟାପକ ସେଟ୍ କହିବା ଇ, ତାହେଲେ ଏଇ ଇ ସେଟ୍ର ଏଇଭଳିଆ ସବୁ ଉପସେଟ୍ ହେବେ କି ନାହିଁ? ଯଦି ଏଇ ଆୟତ କ୍ଷେତ୍ରଟାକୁ ଆମେ ବ୍ୟାପକ ସେଟ୍ ବା ଇ ବୋଲି ତା ନାଁ କହିଲୁ, ୟୁନିଭର୍ସାଲ ସେଟ୍ ଇ ହେଲା, କେହି କେହି ୟୁ ବି ମଧ୍ୟ କୁହନ୍ତି ୟୁନିଭର୍ସାଲ ସେଟ୍କୁ। ଇ ଚିହ୍ନ ଦ୍ୱାରା ଆମେ ଚିହ୍ନିତ କଲୁ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍। ତାହେଲେ ୟାର ଗୋଟେ ଗୋଟେ ଉପସେଟ୍ ହେଲେ କି ନାହିଁ? A set, B set, C set, D set ଉପସେଟ୍ ହେଲେ କି ନାହିଁ? ତାହେଲେ ଏଇଟା ବ୍ୟାପକ ସେଟ୍ କହିବା। ତାହେଲେ ଯଦି ଏଇଟା ହେଲା, ତାହେଲେ ଇ ସେଟ୍ଟା କ'ଣ ହେବ? ଇ ସେଟ୍ଟା ଦେଖ, ଇ ସେଟ୍ଟା ନିଶ୍ଚିତ ଭାବରେ ଏଠି ଇ ସେଟ୍ ଲେଖୁଛି। ଇ ସେଟ୍ଟା ହେଲା କେତେ? 1 2 3 4 5 6 7 8 9 10 ନିଶ୍ଚିତ ଭାବରେ ହେବ। ଉପସେଟ୍ ନହେଲେ କେମିତି ହେବ? ଇ ସେଟ୍ର ଉପାଦାନ ଯଦି ସବୁ ନ ଲେଖିବା, 1 2 1 10 ପର୍ଯ୍ୟନ୍ତ ସବୁ ଲେଖିଲି। ଦେଖ, 1 2 3 ଏଠି ଅଛି ନା ନାହିଁ? 1 2 3 ଅଛି, ଏ ସେଟ୍ଟା ଅଛି, ଇ ସେଟ୍ର ଉପସେଟ୍। ବି ସେଟ୍ଟା ଦେଖ, 2 3 4, 2 3ଟା କମନ୍ ଅଛି, ଏଠି ବି ଅଛି, ଏଠି ବି ଅଛି। ତେଣୁ ଦେଖ, ଏଠି କମନ୍ ଅଛି, କମନ୍ ଜାଗାରେ ଏ ଆଉ ବି ସେଟ୍ର ସାଧାରଣଟା 2 3ରେ ଅଛି, ଏଠି 2 3 ଅଛି, ଏଠି 2 3 ଲେଖିଛି। ତାହେଲେ ବି ସେଟ୍ର ଉପାଦାନ କ'ଣ? 2 3 4 ଅଛି ନା ନାହିଁ? 2 3 4 ଅଛି ନା ନାହିଁ? ଅଛି। ଇ ସେଟ୍ ଭିତରେ ଅଛି ବି ସେଟ୍ଟା ବି। ବର୍ତ୍ତମାନ ବି ସେଟ୍, ସି ସେଟ୍ର ଉପାଦାନ 5 7 8, 5 7 8 ଏଠି ଅଛି ନା ନାହିଁ? 5 7 8 ଅଛି, ଏଟା ବି ମଧ୍ୟ ଇ ସେଟ୍ର ଭିତରେ ଅଛି। ବାକି ରହିଲା 6 9 10, 6 9 10 ଇ ସେଟ୍ର ବି ଉପସେଟ୍ ହେଇଗଲା, କାରଣ 6 9 10 ଡି ସେଟ୍ଟା ମଧ୍ୟ ଇ ସେଟ୍। ତେଣୁ ଏ ବି ସି ଡି ପ୍ରତ୍ୟେକ ସେଟ୍ ଗୋଟେ ଗୋଟେ ଇ ସେଟ୍ର ଉପସେଟ୍। ଯେଉଁଟା ଆମେ କହିଲୁ, ସେଇଟା ଆମେ ଏଇ ଚିତ୍ର ମାଧ୍ୟମରେ ଦେଖିଲୁ। ତ ସେଇଟାକୁ କୁହାଯାଏ ଭେନ୍ ଚିତ୍ର। ଏବଂ ପ୍ରତ୍ୟେକ ବୃତ୍ତଟାକୁ ଆମେ କ'ଣ କହିଲୁ? ଏ ବୃତ୍ତାକାର ଆବଦ୍ଧ ଯେଉଁ କ୍ଷେତ୍ରଟାକୁ ଗୋଟିଏ ସେଟ୍ କହିଲୁ ଏବଂ ଏଇ ସେଟ୍ ମାନେ ପୁରା ଏ ଆୟତ କ୍ଷେତ୍ରଟାକୁ ଆମେ କହିଲୁ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍, ତାର ଗୋଟେ ଗୋଟେ ଉପସେଟ୍। ବର୍ତ୍ତମାନ ପିଲାମାନେ, ଆମେ ଆଲୋଚନା କରିବା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି କ'ଣ, ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। କାରଣ ସେଟ୍କୁ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ। ଆମେ ଗୋଟେ ସେଟ୍ କେମିତି ଲେଖିବା? Set must be well defined ବୋଲି ମୁଁ କହିଛି। ଏମିତି ସେଟ୍ଟା ତୁମେ ଲେଖିପାରିବ ନାହିଁ। ଆମେ କହିବୁ ଧର ସୁନ୍ଦର ପିଲାମାନଙ୍କ ସେଟ୍ ଲେଖିପାରିବ? ସୁନ୍ଦର ପିଲା କେମିତି ଜାଣିବା? ସୁନ୍ଦର ଫୁଲମାନଙ୍କ ସେଟ୍ ଲେଖିପାରିବା? ଲେଖିପାରିବା ନାହିଁ। ତେଣୁ it must be represented by meaning. Meaning ଦରକାର, କିଛି ଗୋଟେ ଅର୍ଥପୂର୍ଣ୍ଣ ହେବା ଦରକାର, ନହେଲେ ଲେଖିପାରିବା ନାହିଁ। ଆମେ କହିବା ଭଲ ଖେଳାଳିମାନଙ୍କ ସେଟ୍ ଲେଖିପାରିବା? କାରଣ ଭଲ ଖେଳାଳି କେଉଁଟା କିଏ ଜାଣିବ? ତୁମର ଚଏସ୍, ଜଣଙ୍କର ବିରାଟ କୋହଲି, ଆଉ ଜଣଙ୍କର ରୋହିତ ଶର୍ମା କି ଆଉ କାହାର ଧୋନି, ବିଭିନ୍ନ ପ୍ରକାର ଚଏସ୍ ଅଛି। ତେଣୁ ଆମର ଏଇଟା ୱେଲ୍ ଡିଫାଇନ୍ ହେବାର କଥା, ସେଟ୍ର ୱେଲ୍ ଡିଫାଇନ୍। ବର୍ତ୍ତମାନ ଆମେ ତାକୁ ଲେଖିବା ସେଟ୍ କେମିତି ହେଲା, how to write a set. Set ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅଛି ପିଲାମାନେ। ପ୍ରଥମ ପଦ୍ଧତିଟା କ'ଣ? ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ଦ୍ୱିତୀୟ ପଦ୍ଧତିଟା କ'ଣ? ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତାହେଲେ ତାଲିକା ପଦ୍ଧତି କ'ଣ? ତାଲିକା କହିଲେ ଦେଖ, ତୁମେମାନେ ଯେତେବେଳେ ବଜାରକୁ ଯାଅ ପରିବା କିଣିବା ପାଇଁ, ପନିପରିବା କିଣିଲା ବେଳେ ତୁମେ ଗୋଟେ ଚିଠାଟେ ନିଅ କି ନାହିଁ? କ'ଣ ଆଣିବା? ଆଳୁ ଆଣିବା, ବାଇଗଣ ଆଣିବା, ଟମାଟୋ ଆଣିବା, ସେମିତି ଲେଖ। ଠିକ୍ ସେହିପରି ଗୋଟେ ଗୋଟେ କରି ଏଠି ଲେଖିବ।
ଗୋଟେ ଗୋଟେ କରି ଯଦି ଆମେ ତାଲିକା କରି ଲେଖିବା, ତାକୁ ଆମେ କହିବା ତାଲିକା ପଦ୍ଧତି ବା ସାରଣୀୟ ପଦ୍ଧତି। ଉଦାହରଣ ଦେଇଦେଲେ ସ୍ପଷ୍ଟ ହେଇଯିବ। ଗୋଟେ ସେଟ୍ ମନେକର ଏ ସେଟ୍ 1 2 3 4 5 6 7। ଏଇଟା ତାଲିକା ପଦ୍ଧତିରେ ମୁଁ ଲେଖିଛି। ଏଇଟା ତାଲିକା କରିକି ଲେଖିଲି, ଗୋଟେ ଗୋଟେ କରି ଉପାଦାନ ଲେଖିଲି, 1 ଆରମ୍ଭ ହେଲା 7 ପର୍ଯ୍ୟନ୍ତ। ତାକୁ ଆମେ କ'ଣ କରିବା? ସୂତ୍ରରେ ଲେଖିବା, ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? ଏଇ ଏ ସେଟ୍ଟାକୁ ମୁଁ ସୂତ୍ର ପଦ୍ଧତିରେ ବର୍ତ୍ତମାନ ଲେଖୁଛି। ଦେଖ, ଏଇଠି ଏକ୍ସ ସଚ୍ that, ଏଇ ଚିହ୍ନଟା କ'ଣ ଜାଣିଛ ପିଲାମାନେ? ଏଇ ଚିହ୍ନଟା ହେଲା, ଏଇ ଚିହ୍ନଟା such that, such that, such that ବା ତାକୁ କୁହାଯିବ ଯେପରିକି। ସଚ୍ that ବଦଳରେ ତୁମେ ଏଇ ଚିହ୍ନଟା ବି ଦେଇପାର, ଦୁଇଟା ଡଟ୍ ଦେଇଦେଲେ ବି ଚଳିବ। ସଚ୍ that ଏଇ ଗାର ଦେବ କିମ୍ବା ଦୁଇଟା ଦେଇଦେଲେ ମଧ୍ୟ ଚିହ୍ନ ବିନ୍ଦୁ ଦେଇଦେଲେ ବି ହେଇଯିବ। ତେଣୁ ଏଇଟା ହେଲା ଆମେ ବର୍ତ୍ତମାନ ଏଇଟା କି ପଦ୍ଧତିରେ ଲେଖିଛୁ? ତାଲିକା ପଦ୍ଧତି। ତାକୁ ଆମେ କନଭର୍ଟ କରିବା ସୂତ୍ର ପଦ୍ଧତିରେ କେମିତି ଲେଖିବା। ଏ ସଚ୍ that ଏଇଟା କ'ଣ? ଗୋଟେ ଗଣନ ସଂଖ୍ୟା। ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଗଣନ ସଂଖ୍ୟାର ହେଲା ଇଏ ଗୋଟେ ଉପସେଟ୍, ଏ ଉପାଦାନ, ଗଣନ ସଂଖ୍ୟାର ଗୋଟେ ଉପାଦାନ। କିନ୍ତୁ ସବୁ ତ ଗଣନ ସଂଖ୍ୟା ନୁହେଁ, 7 ପର୍ଯ୍ୟନ୍ତ ଅଛି। ତେଣୁ କ'ଣ କରିବା? ଏକ୍ସ ବିଲଙ୍ଗ 7 ହେଲା ଓ ଏକ୍ସ ଲେସ୍ ଦେନ୍ 8, 8ଠାରୁ ସାନ ବୋଲି କହିବା, ନହେଲେ ତ ଗଣନ ସଂଖ୍ୟା ବୁଝି ଲେଖିବା ତ ଗୋଟେ ଅସୀମ ସେଟ୍, ବହୁତ ଉପାଦାନ ହେଇଯିବ। ତେଣୁ ଏଇଟା ଆମେ ତାଲିକାରେ ଲେଖିଲୁ, ତାକୁ ସୂତ୍ରରେ ଲେଖିଦେଲୁ, କିନ୍ତୁ ଏଇ ଚିହ୍ନଟା ଦେବ ସଚ୍ that. ତ ବର୍ତ୍ତମାନ ପିଲାମାନେ ଆଉ ଗୋଟେ କରିବା। ଏଇଟା ଆମେ କ'ଣ ତାଲିକା ପଦ୍ଧତିରେ ଲେଖିଲୁ, ଗୋଟେ ଗୋଟେ ଉପାଦାନ, ତାକୁ ସୂତ୍ର ମାଧ୍ୟମରେ ଆମେ ଲେଖିଦେଲୁ ସୂତ୍ର ପଦ୍ଧତି ବା ତାକୁ ସେଟ୍ ଗଠନକାରୀ ପଦ୍ଧତିରେ କଲୁ। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଦେଲେ ତୁମେ ଆଉ ଟିକେ ସ୍ପଷ୍ଟ ଭାବରେ ବୁଝିପାରିବ। ଜେଡ୍ ସେଟ୍। ଆଚ୍ଛା, ଜେଡ୍ ସେଟ୍ କହିଲେ କ'ଣ? ଏଇଟା ଗୋଟେ ଜେଡ୍ଟା ହେଲା ଗୋଟେ ଜର୍ମାନର ୱାର୍ଡ଼, ଜର୍ମାନର ଗୋଟେ ଲେଟର ଜେଲ୍, ଏଟାକୁ ସେଲେନ୍ ବୋଲି ପଢ଼ାଯାଏ। ଏଟାର ପ୍ରନାଉନ୍ସିଏସନଟା ପିକୁଲାର, ସେଲେନ୍ ମାନେ ତାର ଫାର୍ଷ୍ଟ ଲେଟର ଜେଡ୍, ସେଥିପାଇଁ ଜେଡ୍ ସେଟ୍ଟା ପୂର୍ଣ୍ଣ ସଂଖ୍ୟା ବା ସେଟ୍ ଅଫ୍ ଇଣ୍ଟିଜର। ଏଟାର ଅର୍ଥ ହେଲା ନମ୍ବର୍ସ। ଏ ଜର୍ମାନ ସେଲେନ୍ର ମାନେ ପ୍ରଥମ ଲେଟରଟା ହେଉଛି ଜେଡ୍, ସେଥିପାଇଁ ଏ ଜେଡ୍ ସେଟ୍ଟା କ'ଣ? ପୂର୍ଣ୍ଣ ସଂଖ୍ୟାର ସେଟ୍। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟାଟା ଗୋଟେ ଜର୍ମାନ ଶବ୍ଦ। ଜର୍ମାନ ଶବ୍ଦ ଏହାର ଅର୍ଥ ହେଲା ନମ୍ବର୍ସ, ନମ୍ବର୍ସ। ବର୍ତ୍ତମାନ ମୁଁ ତାଲିକା ପଦ୍ଧତିରେ ଲେଖିବି ଜେଡ୍ ସେଟ୍ଟାକୁ। ଜେଡ୍ ସେଟ୍ଟା କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଜେଡ୍ ସେଟ୍ଟା ଆମେ ଲେଖିବା। କୁଟିଳ ବନ୍ଧନୀ ଦେଲି। ତ ଜେଡ୍ ସେଟ୍ଟାକୁ ଆମେ କେମିତି ଲେଖିବା ପିଲାମାନେ? ଆମେ ଜାଣିଛୁ ବର୍ତ୍ତମାନ ଏଇଟା ଯଦି 0 ହୁଏ, 1 2 3, ଏଇଟା ଗଣନ ସଂଖ୍ୟା। 1 2 3ଟା ଆମେ ଜାଣିଛୁ ଗଣନ ସଂଖ୍ୟା, କିନ୍ତୁ 0ଟା ଯେତେବେଳେ ହେଇଗଲା, 0ଟା ମିଶିଗଲା, ଏଇଟା କ'ଣ ହେଲା? 0, ଏଇଟା ଗୋଟେ whole number, including 0 1 2 3 ଯେତେ ଗଣନ ସଂଖ୍ୟା ରହିଲା, ସ୍ୱାଭାବିକ ସଂଖ୍ୟା ଗୁଡ଼ାକ ରହିଲା, ତାକୁ କୁହାଯାଏ ହୋଲ୍ ନମ୍ବର। ତେଣୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। କିନ୍ତୁ ଏପଟେ ଯଦି ଆମେ ଋଣାତ୍ମକ ସଂଖ୍ୟାଟାକୁ ଏଠି ଏଡ଼୍ କରିବା, -1, -2, -3, ତାପରେ ଇଏ ଅସୀମ ସେଟ୍ ଡଟ୍ ଡଟ୍ ଦେଇଦେବା, କାରଣ ଆହୁରି ବହୁତ ଅଛି, ଏଠି ଡଟ୍ ଡଟ୍ ଦେଇଦେଲୁ। ତ ଏଇଟା ହେଲା ଜେଡ୍ ସେଟ୍ ବା ଏଟାକୁ କୁହାଯିବ ପୂର୍ଣ୍ଣ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍। ତାହେଲେ ଏଇଟା କି ପଦ୍ଧତିରେ ଲେଖିଲୁ? ଗୋଟେ ଗୋଟେ କରି ଉପାଦାନ ସବୁ ଲେଖିଲୁ। ଏଟାକୁ ଏମିତି ବି ଲେଖିପାରିବା, Z set equal to 0 plus minus 1 plus minus 2 plus minus 3 କରି ଡଟ୍ ଡଟ୍ ଦେଇଦେବା। ତ ଏମିତି ବି ଲେଖିଦେଲେ ଜେଡ୍ ସେଟ୍ଟା କୁହାଯିବ। ଜେଡ୍ଟା ହେଲା set of integer, set of integer, set of integers ବା ପୂର୍ଣ୍ଣ ସଂଖ୍ୟାର ସେଟ୍। ତେଣୁ ପୂର୍ଣ୍ଣ ସଂଖ୍ୟାର ସେଟ୍ଟା କ'ଣ? ଆମେ ଗୋଟି ଗୋଟି କରି ଲେଖିଲୁ। ଏଇଟା କି ପ୍ରକାର ସେଟ୍? ଇଏ ଗୋଟେ ଅସୀମ ସେଟ୍।
ଇଏ ଗୋଟେ ଅସୀମ ସେଟ୍। ଇଏ ଗଣି ଗଣି ଗଣ ଗଣନ ସଂଖ୍ୟାର ଏପଟେ ପରେ ମାନେ ଶେଷ ହେବନି, ଏପଟେ ବି ଋଣାତ୍ମକ ସଂଖ୍ୟାର ଶେଷ ହେବ ନାହିଁ, କିନ୍ତୁ ଜିରୋଟା ଗୋଟେ ବି ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇ ସମସ୍ତ ଉପାଦାନମାନଙ୍କୁ ନେଇ ଯେଉଁ ଗଠିତ ସେଟ୍ଟାକୁ ଆମେ କହିଲୁ ଯେ ଜେଡ୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟାର ସେଟ୍। ଏଇଟା ଆମେ ତାଲିକା ପଦ୍ଧତିରେ ବା ସାରଣୀ ପଦ୍ଧତିରେ ଲେଖିଲୁ, ଗୋଟେ ଗୋଟେ କରି ସବୁ ଉପାଦାନ ଲେଖିଲୁ। ବର୍ତ୍ତମାନ ଏଇଟାକୁ ଆମେ ଯଦି ଲେଖିବା ସୂତ୍ର ପଦ୍ଧତିରେ, ଆମେ କେମିତି ଲେଖିବା ଦେଖ। ସେମ୍ ତାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? ମନେକର ଏଠି ଲେଖିବା Z set x such that x belongs to Z। ଆଉ କିଛି ଲେଖିବା ଦରକାର ନାହିଁ। ଏଇଟା ଆମେ ସୂତ୍ର ପଦ୍ଧତିରେ ତାକୁ ଲେଖିଦେଲୁ। କେଉଁଟା? ଏଇ ପୂର୍ଣ୍ଣ ସଂଖ୍ୟା, ଯେଉଁଟା ପୂର୍ଣ୍ଣ ସଂଖ୍ୟା ସେଟ୍ଟାକୁ ଆମେ ସୂତ୍ର ପଦ୍ଧତିରେ ଦେଖିଲୁ, x such that x belongs to Z। Z ସେଟ୍ଟା ହେଲା ପୂର୍ଣ୍ଣ ସଂଖ୍ୟାର ସେଟ୍ ବା ସେଟ୍ ଅଫ୍ ଇଣ୍ଟିଜର। ତେଣୁ ଏଇଠି ଯେଉଁ ଉପାଦାନ ଗୁଡ଼ାକ ରହିଲେ, ଏଇଟା ଗୋଟେ ଗୋଟେ କରି ତାଲିକା ପଦ୍ଧତିରେ ଆମେ ଲେଖିଲୁ, ତାକୁ ସୂତ୍ର ପଦ୍ଧତିରେ ଆମେ ଲେଖିଲୁ। ମାନେ ଜେଡ୍ ସେଟ୍ଟା କ'ଣ ହେଲା? X such that x belongs to Z। ତ ଏଇଟା ସେମ୍ଟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲୁ। ତେଣୁ ଆମେ ଏଠୁ କ'ଣ ବୁଝିଲୁ? ସେଟ୍ ଲେଖିବା ପାଇଁ, ସେଟ୍ ଗଠନ କରିବା ପାଇଁ ଦୁଇଟା ପଦ୍ଧତି। ଗୋଟେ ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆଉ ଦ୍ୱିତୀୟଟି ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ବର୍ତ୍ତମାନ କିଛି ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ପିଲାମାନଙ୍କୁ କିଛି ତୁମକୁ ପ୍ରଶ୍ନ ଦିଆଯାଇଛି। ବର୍ତ୍ତମାନ ତୁମେ ଯେଉଁଟା ବୁଝିଲ ତାକୁ ଆଧାର କରି ଏସବୁ ପ୍ରଶ୍ନ କରାହେଇଛି, ତୁମେ ଉତ୍ତର ଦେବ। ପ୍ରଥମ କୋଶ୍ଚିନ୍ ହେଲା ଶୂନ୍ୟ ସ୍ଥାନ ପୂରଣ କର। ଏ ସେଟ୍ 1 2 3 4 5 6 ଦେଇଛି, ତ ଛଅଟି ଉପାଦାନ ଦେ। ବର୍ତ୍ତମାନ ଏ 1 2 3 4 5 6 ଦିଆହେଲା ଏ ସେଟ୍ର ଉପାଦାନ। ବର୍ତ୍ତମାନ ପ୍ରଥମ କୋଶ୍ଚିନ୍ଟା ହେଲା ଟୁ ଡ୍ୟାସ୍ ଏ କ'ଣ ହେବ? ଟୁଟା ଏ ସେଟ୍ର ଗୋଟିଏ ଉପାଦାନ କି ନୁହେଁ? ଉପାଦାନ। ତେଣୁ ଏଠି ଆମେ କ'ଣ ଲେଖିବା? ଉପାଦାନ ଚିହ୍ନ ଦେବା। ଟୁଟା 2 belongs to set A. 2 is an element of set A. ତେଣୁ ଏଇ ଚିହ୍ନ ଦେଲୁ। ସେଭେନଟା ଏ ସେଟ୍ରେ ଅଛି ନା ନାହିଁ? ସେଭେନ୍ ଡ୍ୟାସ୍ ଏ କ'ଣ ହେବ? ଅଛି ଏ ସେଟ୍ରେ ସେଭେନ୍ ନାହିଁ। ନଥିଲେ କ'ଣ ଲେଖିବା ପିଲାମାନେ? ଉପାଦାନ ନୁହେଁ। ଉପାଦାନ ଚିହ୍ନ ନୁହେଁଟା କ'ଣ କହିଛି? ଉପାଦାନ ନୁହେଁ ଯେର ଚିହ୍ନ 7 does not belong to, ଏମିତି ଗୋଟେ ଗାର ଦେବା। ଉପାଦାନ ଦେଖିକି ଗୋଟେ ଗାର ଦେଇଦେଲେ ଏଟାର ଅର୍ଥ ବୁଝାଯିବ 7 does not belong to set A, ମାନେ ଏ ସେଟ୍ ମଧ୍ୟରେ ସେଭେନ୍ଥ ନାହିଁ, ସେଭେନ୍ଥ ନାହିଁ, ସେଥିପାଇଁ ଡଜ୍ not ବିଲଙ୍ଗ ଟୁ ଲେଖିଲୁ। ବର୍ତ୍ତମାନ ଆମେ କହିଲୁ 2 4 6। ଆଚ୍ଛା, 2 4 6ଟା କ'ଣ ଗୋଟେ ସେଟ୍ ହେଲା କି ନାହିଁ? ଏଇ ଉପାଦାନ। ଆଚ୍ଛା ଦେଖ, ଏଇ 2 4 6 ଏଠି ଅଛି କି ନାହିଁ? 2 4 6 ଅଛି। ତେଣୁ ଏ ସେଟ୍ର, ଏଇ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ ଭିତରେ ଅଛି। ତାହେଲେ ଆମେ ସେଠି କ'ଣ କହିବା ଚିନ୍ତା କର। ଯଦି ଏଇ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ ଭିତରେ ଅଛି, ଏଇ ସେଟ୍ଟା ଏ ସେଟ୍ର କ'ଣ ହେବ? ଉପସେଟ୍। ଉପସେଟ୍ ଚିହ୍ନ ଏଇଟା ଉପସେଟ୍। ତେଣୁ ଏଇ ଚିହ୍ନଟା ଲାଗିବ। 2 4 6 ଗୋଟେ, ଇଏ ବି ଗୋଟେ ସେଟ୍। ଏଇ ସେଟ୍ଟା ଏଇ ବଡ଼ ସେଟ୍ ଏ ସେଟ୍ ଭିତରେ ଅଛି। ଏଇ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ ଭିତରେ ଥିବା ଯୋଗୁଁ ଆମେ ଏଠି ଉପସେଟ୍ ଚିହ୍ନ ଦେଲୁ। ବର୍ତ୍ତମାନ ଏଇଟା କ'ଣ? ଏଇ ଚିହ୍ନଟା ହେଲା ଫାଇ। ଫାଇଟା ଏ ସେଟ୍ର କ'ଣ ହେବ? ଆମେ ଜାଣିଛୁ ଫାଇଟା ହେଲା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ସବୁ ସେଟ୍ର ଉପସେଟ୍। ସବୁ ସେଟ୍ ଭିତରେ ଶୂନ୍ୟ ସେଟ୍ ଅଛି, ତେଣୁ ଫାଇଟା ଉପସେଟ୍। ଫାଇ ଏଇଟା ଉପସେଟ୍, ଉପାଦାନ ବି କହିପାରିବା। Phi set is a subset of, ଏଠି ଉପାଦାନ କହିପାରିବା କି ନାହିଁ? କହିପାରିବା ନାହିଁ। ଏଠି ଫାଇ ଅଛି କି ନାଇଁ? ଏଇଟା phi is a subset of A ହେଲା, ଏ ସେଟ୍ ଉପସେଟ୍। କାରଣ ଫାଇଟା ମନେ ରଖିଥ, sub phi is a subset of A set, phi is a subset of B set, phi is a subset of all set, subset of all set. ସବୁ ସେଟ୍ସର ଗୋଟେ ସବସେଟ୍ ହେଲା ଫାଇ। ଏବଂ ଫାଇଟା ନିଜେ ସେଇ ପ୍ରତ୍ୟେକ ସେଟ୍ଟା, ଧର ଏ ସେ ବି ଏ ସେଟ୍ର ଉପସେଟ୍, ବିଟା ବି ସେଟ୍ର ଉପସେଟ୍, ପ୍ରତ୍ୟେକ ସେଟ୍ଟା ନିଜ ସେଟ୍ର ମଧ୍ୟ ଗୋଟେ ଉପସେଟ୍। ଏଇଟା ମନେ ରଖିଥିବ। ଫାଇଟା ଶୂନ୍ୟ ସେଟ୍ ସବୁ ସେଟ୍ର ଉପସେଟ୍ ଏବଂ ପ୍ରତ୍ୟେକ ସେଟ୍ ନିଜ ସେଟ୍ର ମଧ୍ୟ ଗୋଟେ ଉପସେଟ୍। ବର୍ତ୍ତମାନ କହିଲ 2 6 8 ସେଟ୍ ଏର କ'ଣ ହେବ? ଏଇଟା ନାହିଁ, ଏଠି ଏଇଟ୍ ଅଛି। ଏଠି ଏଇଟ୍ ଥିଲେ କ'ଣ ହେବ? ଏଠି ତ ଏଇଟ୍ ନାହିଁ। ତାହେଲେ ଆମେ କ'ଣ ଲେଖିବା ଏଠି? 2 6 8ଟା ଏଟା ଉପସେଟ୍ ନୁହେଁ, ଏଟା ଉପସେଟ୍ ନୁହେଁ ଚିହ୍ନ ଦେବା। କାରଣ 2 6 8 ଥିଲେ ହେଇଥାନ୍ତା, ଏଇଟ୍ ତ ନାହିଁ, 2 6 ଅଛି।
ଏଇଠି ନାହିଁ ଏଠି। ତେଣୁକରି ଏଇଟା ଏଇ ସେଟ୍ଟା ଏ ସେଟ୍ର ଉପସେଟ୍ ନୁହେଁ। ଉପସେଟ୍ ନୁହେଁ ମାନେ ସିଟେ ଲେଖିକରି ଏମିତି ଦେଖିକରି ପୁଣି ଗାରଟା ଦେବ। ବର୍ତ୍ତମାନ 1, 2, 3, 4, 5, 6, ଏଇଟା ସବୁ ଉପାଦାନ ଦେଖ ଏଇ ଭିତରେ ଅଛି, ଏ ସେଟ୍ ଭିତରେ ଅଛି। ତେଣୁ ଏଇଟା ବି ସେଇ ଏ ସେଟ୍ ସହିତ ସମାନ। ତେଣୁ ପ୍ରତ୍ୟେକ ସେଟ୍ ନିଜ ସେଟ୍ର କ'ଣ? ଉପସେଟ୍। ତେଣୁ ଏଠି ବି ଉପସେଟ୍ ଦେବା। ଏଇ ସେଟ୍ଟା ଏ ସେଟ୍ର ବି ଉପସେଟ୍। ତାପରେ ଲାଷ୍ଟ କୋଶ୍ଚିନ୍ଟା କ'ଣ? ଏଇଟା ହେଲା କ'ଣ? Cardinality. Cardinality of set A କେତେ? ମାନେ ଏ ସେଟ୍ର ଉପାଦାନ ସଂଖ୍ୟା କେତେ? ଦେଖ ପିଲାମାନେ, 1, 2, 3, 6 ପର୍ଯ୍ୟନ୍ତ ଅଛି। ତେଣୁ ଏଠି କେତେ ଲେଖିବା? 6 ଲେଖିବା। ତେଣୁ କାର୍ଡିନାଲିଟି ଅଫ୍ ସେଟ୍ ବା ସେଟ୍ ଏର ଉପାଦାନ ସଂଖ୍ୟା ହେଲା 6। ହଁ, ବର୍ତ୍ତମାନ ଆମେ ଦେଖିବା ତାଲିକା ପଦ୍ଧତି ଲେଖ କୋଶ୍ଚିନ୍ଟା। ଏ ସେଟ୍ଟା x such that x belongs to N O 2 is less than equal to x, x is less than 8। ଏଇଟା କ'ଣ ଲେଖା ହେଇଛି? କେଉଁ ପଦ୍ଧତିରେ ଲେଖା ହେଇଛି? ଏଇଟା ସୂତ୍ର ପଦ୍ଧତିରେ ଲେଖା ହେଇଛି। ଆମେ ତାକୁ କ'ଣ କରିବା? ତାଲିକା ପଦ୍ଧତିରେ ଲେଖିବା। ମାନେ ତାଲିକା ପଦ୍ଧତିରେ ଗୋଟେ ଗୋଟେ କରି ଉପାଦାନ ସବୁ ଲେଖିବା। ତ ଏ ସେଟ୍ଟା x such that x belongs to N, ଗଣନ ସଂଖ୍ୟାର ଉପାଦାନ ହେଇଥିବ, କିନ୍ତୁ ସବୁ ତ ଗଣନ ସଂଖ୍ୟାର ଉପାଦାନ ଲେଖିପାରିବା ନାହିଁ। ଏଇଟା କଣ୍ଡିସନ୍, ମାନେ ଏଇଟାର ଅର୍ଥ ଆଠଟାରୁ ସାନ ହେଇଥିବ। ଆଠଟାରୁ ସାନ ମାନେ 7 ପର୍ଯ୍ୟନ୍ତ ଲେଖିବା। ଆଠଟାରୁ ସାନ କେଉଁଟା? 7। କିନ୍ତୁ ଏଇଟା କେତେ? 2 is less than equal to S, ମାନେ ଟୁଟା ଏଇମାନଙ୍କ ଠାରୁ ସାନ ହେବ। ମାନେ କେଉଁଟା? ଇକ୍ୱାଲ୍ ଟୁ ବି ଦେଲା, ଖାଲି ସାନ ନୁହେଁ, ଇକ୍ୱାଲ୍ ଟୁ। ମାନେ ଇକ୍ୱାଲ୍ ଟୁ ଦେଇଛି ମାନେ 2ରୁ 7 ପର୍ଯ୍ୟନ୍ତ ଲେଖିବା। 2, 3, 4, 5, 6, 7, ବାସ୍। ତ ପିଲାମାନେ, ଏଇଟା ଗଣନ ସଂଖ୍ୟା ମଧ୍ୟ ହେଲା। ଏକ୍ସ ବିଲଙ୍ଗସ୍ ଟୁ ଏନ୍ ସବୁବେଳେ ଗଣନ ସଂଖ୍ୟା ହେଲା କି ନାହିଁ? କିନ୍ତୁ ଏଠି ଯେଉଁ less than or equal to ହେଲା, ଟୁଟା ଏକ୍ସ ଠାରୁ ସାନ କହିଲେ ଥ୍ରୀ ଯାକ ଲେଖିବାର କଥା। କିନ୍ତୁ ଆମେ ଥ୍ରୀଟା କାହିଁ, ଟୁଟା କାହିଁକି ଲେଖିଲୁ? ଏଠି ଇକ୍ୱାଲ୍ ଟୁ ଚିହ୍ନଟା ବି ଦିଆହେଇଛି, ସେଥିପାଇଁ ଟୁରୁ ଆରମ୍ଭ ହେଲା। ଏବଂ ଆଠଟାରୁ ସାନ, ଆଠଟାରୁ ସାନ ମାନେ 7, 2, 3, 4, 5, 6, 7। ଏଇଟା ହେଲା ତାଲିକା ପଦ୍ଧତି। Next question, x such that x square equal to 1, x square equal to 1, ତାହେଲେ ଏ ସେଟ୍ଟା କ'ଣ ହେବ? କୌଣସି ସଂଖ୍ୟାର ବର୍ଗ 1। କେଉଁ ସଂଖ୍ୟାର? ଏକ୍ସର ବର୍ଗ ମାନେ ଗୋଟେ ସଂଖ୍ୟା ମନେକର ଏକ୍ସ, ତାର ବର୍ଗ 1। କେଉଁ ସଂଖ୍ୟାର ବର୍ଗ 1? ୱାନ୍ର ବର୍ଗ 1, ମାଇନସ୍ ୱାନ୍ର ବର୍ଗ ମଧ୍ୟ 1। ମାଇନସ୍ ୱାନ୍କୁ ଯଦି ଆମେ ମାଇନସ୍ ୱାନ୍ ଗୁଣିବା ମଧ୍ୟ 1 ହେବ ଏବଂ ୱାନ୍କୁ ୱାନ୍ ଗୁଣିଲେ ମଧ୍ୟ ୱାନ୍ ଇଣ୍ଟୁ ୱାନ୍ ହେଲେ 1। ତେଣୁ ୱାନ୍ କିମ୍ବା ମାଇନସ୍ ୱାନ୍ର ବର୍ଗ 1 ହେଲା। ତେଣୁ ଏଇଠି ୱାନ୍ ଆଉ ମାଇନସ୍ ୱାନ୍ ଲେଖିଲେ ତାଲିକା ପଦ୍ଧତିରେ ହେଇଗଲା। କାରଣ ଏଇ ଦୁଇଟାର ବର୍ଗ ଏକ୍ସ ସଚ୍ that, ଏକ୍ସଟା କ'ଣ? ଏଇ ଯେଉଁ ଉପାଦାନ ମୂଳକ, ତାର ବର୍ଗ 1, x square equal to 1। ଏଇଟା ସୂତ୍ର ପଦ୍ଧତିରେ। ତାଲିକା ପଦ୍ଧତି ଦେଖିଲୁ ୱାନ୍ ମାଇନସ୍ ୱାନ୍ ମାନେ ଏଇ ଦୁଇଟା ସଂଖ୍ୟାର ବର୍ଗ 1 ହେବ। ବର୍ତ୍ତମାନ B set, x such that x equal to 3 to the power n ଏବଂ n ଟା belongs to N, n less than or equal to 4। ଏଇଟା ମାନେ important point. 3 to the power n ମାନେ ଏଇଟା କ'ଣ? ଏନ୍ଟା ଏଠି ଘାତାଙ୍କ, ଏଠି ଆଧାର ହେଲା ଥ୍ରୀ, ଆଧାର ଥ୍ରୀ, ଘାତାଙ୍କଟା ଏନ୍। ତ ଯଦି ଘାତାଙ୍କଟା ଏନ୍ ହେଲା, ଆମେ ଏନ୍ଟା ଏଠି କ'ଣ? ଏନ୍ଟା ହେଲା ଗୋଟେ ଗଣନ ସଂଖ୍ୟା ହେଇଥିବ, ଏଇଟା ପ୍ରଥମ କଥା। କିନ୍ତୁ କେତେ? ଲେସ୍ ଦାନ୍ ଇକ୍ୱାଲ୍ ଟୁ ମାନେ 1, 2, 3, 4 ବି ହେବ, କାରଣ ଇକ୍ୱାଲ୍ ଟୁ ବି ଦେଲା ନା। ଚାରିଠାରୁ ସାନ କଲେ ତ 1, 2, 3 ହେଲା, କିନ୍ତୁ ଚାରି ସହିତ ସମାନ ମାନେ ଚାରି ବି ରହିଲା। 1, 2, 3, 4 ଯଦି ହେଲା, 3 to the power n କେତେ ହେବ? ହେଲେ ଥ୍ରୀଟା ଆଧାର ହେଲେ ପ୍ରଥମେ ଯଦି ୱାନ୍ ହେଲେ କେତେ ହେବ? 3 to the power 1 ସମାନ ପ୍ରଥମଟା ହେବ ଥ୍ରୀ। ତାପରେ ଏନ୍ ଜାଗାରେ ଟୁ ଲେଖିବା, ଥ୍ରୀର ସ୍କୋୟାର ସମାନ 9। ତାପରେ ଏନ୍ ଜାଗାରେ ଥ୍ରୀ ଲେଖିବା, ଥ୍ରୀ କ୍ୟୁବ୍ ମାନେ 3 into 3 into 3, ତିନି ତିନି ତିରି 27, 27। ତାପରେ 4, 3 to the power 4, three ତିନି ତିନି ନଅ ତିନି 27, ଥ୍ରୀ 81, 81। ଏଇଟା ତାଲିକାରେ ଲେଖିଦେଲୁ। ତେଣୁ ବର୍ତ୍ତମାନ ଆମେ ଏଇ ତିନୋଟି ପ୍ରଶ୍ନର ଉତ୍ତର ବାହାର କରିସାରିଲୁ।
ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା। ପିଲାମାନେ ଚିନ୍ତା କର କ'ଣ କରିବା, ସୂତ୍ର ପଦ୍ଧତିରେ ତାକୁ ଲେଖିବା। A E I O U ଏଇଟା ତାଲିକାରେ ଲେଖିଛୁ, ଆମେ ସୂତ୍ର ପଦ୍ଧତିରେ ଲେଖିବା। ଏ ଇ I O Uଟା କ'ଣ? ଇଂଲିଶ ଆଲଫାବେଟ୍ର ଭାୱେଲ୍। ତ ଆମେ ସେଇଟା ଲେଖିବା। ଏ ସେଟ୍ଟାକୁ ଏକ୍ସ ଏଇଟା ଲେଖିବା ସଚ୍ that X ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ବାସ୍। A I O U vowel ବା ସ୍ୱରବର୍ଣ୍ଣ ଇଂଲିଶ ଆଲଫାବେଟ୍ର ଲେଖିଲୁ। ଏକ୍ସ ସଚ୍ that ଏକ୍ସଟା କ'ଣ? ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ବାସ୍। ଏଇଟା ଲେଖି ସୂତ୍ର ପଦ୍ଧତି ଆମେ ଲେଖିଦେବୁ। ଏଇଟା ତାଲିକା ପଦ୍ଧତି, ଏଇଟା ସୂତ୍ର ପଦ୍ଧତି। ପୁଣି ବି ସେଟ୍ଟା -3 T 1 0 1 2 3 କ'ଣ ହେବ? B such X ସଚ୍ରେ ପ୍ରଥମେ X belongs to Z set, ଏଇଟା ଜେଡ୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟାର କଥା ଆମେ ଜାଣିଛୁ। ତାପରେ କ'ଣ ହେବ? ଏଠି ଗୋଟେ କଣ୍ଡିସନ୍ ରହିଲା, 1 2 3 ପର୍ଯ୍ୟନ୍ତ ରହିବ। ତ ଏକ୍ସଟା କାହାର ଭିତରେ ରହିଲା? ଏଠି ଲେସ୍ ଦେନ୍ 4 ଲେଖିପାରିବା, 4 ଠାରୁ ସାନ। ଆଉ ଏଇଟା କ'ଣ? -3, -3 less than or equal to, ଏଠି ଇକ୍ୱାଲ୍ ଟୁ ବି ଲେଖିଦେଲେ 3 ମାଇନସ୍ 3ଟା ବି ଆସିଯିବ। ଏକ୍ସ ମାଇନସ୍ 3ଟା ଏକ୍ସ ଠାରୁ ସାନ ହେବ, ମାନେ -2, -1 ଯିବ, ଏସବୁ ଲେଖିବା। ଇକ୍ୱାଲ୍ ଟୁ ଚିହ୍ନ ଦେଇଛୁ ମାନେ ମାଇନସ୍ 3ଟା ବି ରହିଲା। ତ X such that X belongs to Z ବା ପୂର୍ଣ୍ଣ ସଂଖ୍ୟାର ଉପାଦାନ, କିନ୍ତୁ କେତେ ପୂର୍ଣ୍ଣ ସଂଖ୍ୟାର ଉପାଦାନ? -3 is less than equal to X, X less than equal to 4। ମାନେ ଏଇଟା ହେଲା ଆମେ ସୂତ୍ର ପଦ୍ଧତି ଲେଖିଲୁ। ଏଇଠୁ ବୁଝାଗଲା ଯେ ସବୁ ପୂର୍ଣ୍ଣ ସଂଖ୍ୟା ନୁହେଁ, ଏଠି 0 1 2 3 ପର୍ଯ୍ୟନ୍ତ ରହିଲା, 4 ଠାରୁ ସାନ ଏବଂ -3 ଋଣାତ୍ମକ ସଂଖ୍ୟା ମାଇନସ୍ 3ରୁ ରହିଲା, ସେଠୁ -3 ଏଇଟା ଆମେ ଲେଖିଲୁ। ଏଇଟା ଯେଉଁଟା ଲେଖିଲୁ ଆମେ ବର୍ତ୍ତମାନ ସୂତ୍ର ପଦ୍ଧତିରେ ଲେଖିଲୁ। ତାପରେ ପୁଣି ଆଉ ଗୋଟେ C 2 4 6 8 10, ଏଇଟା ପ୍ରଥମ ଉପାଦାନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ତ ଏଠି କ'ଣ ହେଲା? ଏଠି ଏନ୍ଟା ତୁମେ ଚିନ୍ତା କର, ପ୍ରଥମ 1 2 3 4 5, ପାଞ୍ଚଟା ଉପାଦାନକୁ ବୁଝାଉଛି। ଫାର୍ଷ୍ଟ ନମ୍ବର, ଦ୍ୱିତୀୟ ନମ୍ବର, ତୃତୀୟ ନମ୍ବର, ଚତୁର୍ଥ, ପଞ୍ଚମ ନମ୍ବର। ବର୍ତ୍ତମାନ 2 ଅଛି ଏଠି। ପ୍ରଥମ ପଦ 1, 1ରେ କେତେ ଗୁଣିଲେ 2 ହେଉଛି? 1 ଗୁଣନ 2 ସମାନ 2। ଦ୍ୱିତୀୟ ଅଛି 4, ହେଲେ ପ୍ରଥମ ପଦଟା, ଦ୍ୱିତୀୟ ପଦଟା 2, 2ରେ କେତେ ଗୁଣିଲେ 4 ହେବ? 2ରେ 2 ଗୁଣିଲେ 4 ହେବ। ତୃତୀୟ ପଦଟା କେତେ ଅଛି? 6, 2 3 ଅଛି। 3 ନମ୍ବର ପଦ କେତେ ଗୁଣିଲେ? ସେଇ 2 ଗୁଣିଲେ ହେବ 6। ତ ଏଠୁ କ'ଣ ବୁଝିପାରିଲୁ? ଏଇଟା C X such that X equal to 2n ଲେଖିବା ଓ ଏନ୍ ବିଲ ଏଠି କମା ଦେବା, n belongs to N O n less than 6, 5 ପର୍ଯ୍ୟନ୍ତ ଦେଇଛି ନା, 2 ପଞ୍ଚା 10, 2 5, 2 ଇଣ୍ଟୁ 1 ହେଲା 2, 2 ଇଣ୍ଟୁ 2 ଦ୍ୱିତୀୟ ନମ୍ବର ପଦ 4, 2 ଇଣ୍ଟୁ 3 ତୃତୀୟ ନମ୍ବର ପଦ 6, 2 ଇଣ୍ଟୁ ଚତୁର୍ଥ ନମ୍ବର ପଦ 4, 2 ଇଣ୍ଟୁ 4 8, ପଞ୍ଚମ ପଦ 2 ଇଣ୍ଟୁ 5, ତେଣୁ 5 ନମ୍ବର ପଦ, ତେଣୁ ଏନ୍ଟା 6ଠାରୁ ସାନ ହେବ, 5 ପର୍ଯ୍ୟନ୍ତ ହେବ, ହେଲେ 2 ଏନ୍ 10 ପର୍ଯ୍ୟନ୍ତ ହେଲା, 2 4 6 8 10 ର। ତେଣୁ ସୂତ୍ର ପଦ୍ଧତି କ'ଣ ହେଲା? ସି ସେଟ୍ଟା X such that S equal to 2n ଓ ଏନ୍ଟା କ'ଣ ଗଣନ ସଂଖ୍ୟା ହେବ ଏବଂ 6ଠାରୁ ସାନ ହେବ, ତାହେଲେ ଯାଇକରି ଆମେ ପାଇପାରିବା। ତ ପିଲାମାନେ, ଆଜି ଏତିକିରେ ରହିଲା। ଏସବୁ ଘରେ ତୁମେ ପାଠ ପଢ଼ିବ, ପ୍ରାକ୍ଟିସ୍ କରିବ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।